Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ପ୍ରାୟ ଆମେ 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ SA1 ଏକ୍ଜାମରେ ଆସିଥିବ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଭଲ ଭାବେ ଦେଖିବାକୁ ଚେଷ୍ଟା କର ଏବଂ ପ୍ରଶ୍ନ ଗୁଡ଼ିକୁ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର। ତ ବର୍ତ୍ତମାନ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1ରୁ ଆମେ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ଟି କ'ଣ ପଚାରିଛି? କ୍ୱେଶ୍ଚିନ୍ ନମ୍ବର 1 ପଚାରିଲା, "What was the only thing the earth needed?" ଏ ପାଠଟି ଆମର ଲେଟର୍ ଟୁ ଗଡ୍ ଚାପ୍ଟରରୁ ଆସିଅଛି। ଏ ଲେଟର୍ ଟୁ ଗଡ୍ ଚାପ୍ଟରରୁ, ଯାହାର ରାଇଟର ହେଉଛନ୍ତି ଆମର ଜି.ଏଲ୍. ଫୁଏଣ୍ଟିସ୍। ତ ସେ କ'ଣ ପଚାରିଛି ଏଥିରେ? କ୍ୱେଶ୍ଚିନ୍ଟି ପଚାରିଛି, "What was the only thing the earth needed?" ପୃଥିବୀ ଆବଶ୍ୟକ କରୁଥିବା ଉପାଦାନଟି କ'ଣ, କାହାକୁ ବା କ'ଣ ଦରକାର କରୁଥିଲା ବା ପୃଥିବୀ ପାଇଁ କ'ଣ ଆବଶ୍ୟକ ଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା a downpour, a shower, both a downpour and a shower. Option D ଦେଲା a downpour or at least a shower. ତ ଆନ୍ସର୍ଟି ହେବ, କରେକ୍ଟ ଆନ୍ସର୍ଟି ହେଲା a downpour or at least a shower. Question number 2 ବର୍ତ୍ତମାନ ଦେଖିବା। When did drops of rain began to fall, Lencho went out to dash. ଯେତେବେଳେ କି ଡ୍ରପ୍ସ ଅଫ୍ ରେନ୍, ବର୍ଷା ବିନ୍ଦୁ ଗୁଡ଼ିକ ବା ବର୍ଷା ହେଲା ବା ବର୍ଷା ବିନ୍ଦୁ ଗୁଡ଼ିକ ପଡ଼ିବାକୁ ଲାଗିଲା, ଲେଞ୍ଚୋ ବାହାରକୁ ଯାଇ କ'ଣ କରିଥିଲା? ଅପସନ୍ ଗୁଡ଼ିକ ଦେଲା see it was raining, have a bath in the rain water, have the pleasure of feeling the rain on his body ବୋଲି ପଚାରିଲା କହିଛି। ଏବଂ ଚାରି ଅପସନ୍ଟି ହେଉଛି see if the rain drops were big. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, have the pleasure of feeling of the rain on his body. ତ ବର୍ଷା ଟିକିଏ ଆବଶ୍ୟକ କରୁଥିଲା ଲେଞ୍ଚୋର ଜମି ପାଇଁ ବର୍ଷା ନିହାତି ଆବଶ୍ୟକ ଥିଲା। ତେଣୁ ଲେଞ୍ଚୋ ଖୁସି ହୋଇ ବର୍ଷା ହେବା ମାତ୍ରକେ ବାହାରକୁ ଯାଇ ସେ ବର୍ଷାର ସ୍ପର୍ଶକୁ ଅନୁଭବ କରିବାକୁ ଲାଗିଥିଲା। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 3ଟି କ'ଣ ପଚାରିଲା ନା, What did Lencho write on the envelope? ଏନଭଲପ୍ରେ ଯେଉଁ ଚିଠିଟିଏ ଲେଖିଥିଲା ଟୁ ଗଡ୍ ଆଡ୍ରେସ୍ରେ, ତ ସେଇ ଏନଭଲପ୍ ଉପରେ କ'ଣ ଲେଖିଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ God, the God, to God, to the God. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ to God. Question number 4, while going the town, Lencho was still dash: unhappy, troubled, hopeful, hopeless. ଲେଞ୍ଚୋ ଟାଉନକୁ ଯିବା ସମୟରେ ତାର ଭାବନା କି ପ୍ରକାର ଥିଲା? ଠିକ୍ ଆନ୍ସର୍ଟି ହେଉଛି ଟ୍ରବୁଲ୍ଡ। ଲେଞ୍ଚୋ ଟ୍ରବୁଲ୍ଡ ଥିଲା, ସମସ୍ୟାପୂର୍ଣ୍ଣ ଥିଲା ଭଳି ଜଣାପଡ଼ୁଥିଲା। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 5ଟି ପଚାରିଲା ପିଲାମାନେ, Gandhi won prizes after he passed out of the dash standard: first, third, second, fourth. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପରଠାରୁ ଗାନ୍ଧିଜୀ କ'ଣ କରିଥିଲେ? ପ୍ରାଇଜ୍ ଜିତିବା ଆରମ୍ଭ କରିଥିଲେ। Question number 6, Gandhiji's Sanskrit teacher was dash ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି disciplinarian, hard task master, lenient and option 4ଟି ହେଲା କନସିଡରେଟ୍। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ hard task master. Question number 7 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 7ଟି ପଚାରିଲା, Gandhi cried in deep dash ବୋଲି ପଚାରିଛି। Anguish, pain, insult and option 4 ହେଲା ଏମ୍ବାରାସମେଣ୍ଟ। ଗାନ୍ଧିଜୀ କାହିଁକି କାନ୍ଦିଥିଲେ? ତାର ଆନ୍ସର୍ଟି ହେଉଛି ପିଲାମାନେ ଡିପ୍ ଏଙ୍ଗୁଇସ୍ ହେବ। ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8ଟି ପଚାରିଛି ପିଲାମାନେ, The harvest festival of Garo tribe is dash. ଗାଲୋ ସମ୍ପ୍ରଦାୟର ବା ଗାଲୋ ଜାତିର ହାରଭେଷ୍ଟ ଫେଷ୍ଟିଭାଲ କ'ଣ? ଫସଲ ଅମଳ ସମୟରେ ସେମାନେ କେଉଁ ଉତ୍ସବଟି ପାଳନ କରିଥାନ୍ତି ବୋଲି ପଚାରିଛି। ମୋପିନ୍, ୱାଙ୍ଗଲା, ଲସୁଙ୍ଗ, ମୋଷ୍ଟୁ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ମୋପିନ୍। ମୋପିନ୍ ଫେଷ୍ଟିଭାଲ ସେମାନେ ପାଳନ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 9 ଦେଲା, dash dance is performed by the young women ବୋଲି ପଚାରିଛି।
ୟଙ୍ଗ ଓମେନ୍, ଯୁବତୀମାନେ କେଉଁ ଡ୍ୟାନ୍ସ କରିଥାନ୍ତି? ଛମ୍, ବିହୁ, ମଡ଼ର୍ଣ୍ଣ, ପୋପିର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ପୋପିର ଡ୍ୟାନ୍ସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 10 କ'ଣ କହିଲା ଯେ Bihu celebration is incomplete without melodious folk songs and traditional dash. Bihu ସେଲିବ୍ରେସନଟା incomplete ଅଟେ ବା ଅସମ୍ପୂର୍ଣ୍ଣ ହୁଏ ୱିଦାଉଟ୍ ଡ୍ୟାସ୍, ମେଲୋଡ଼ିୟସ୍ ସଙ୍ଗ ଦ୍ୱାରା ଆଉ ଟ୍ରାଡ଼ିସନାଲ୍ ଡ୍ୟାସ୍ ବୋଲି ପଚାରିଛି। ମ୍ୟୁଜିକ୍ ନା ଡ୍ୟାନ୍ସ ନା ଫୁଡ଼୍ ନା ଡ୍ରେସ୍ ବୋଲି ହେବ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଡ୍ୟାନ୍ସ। ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଉ ମେଲୋଡ଼ିୟସ୍ ଫକ୍ ଡ୍ୟାନ୍ସ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ଦ୍ୱାରା, ପାରମ୍ପରିକ ନୃତ୍ୟ ଓ ଲୋକନୃତ୍ୟ ବିନା ବିହୁ ସେଲିବ୍ରେସନଟି ଇନକମ୍ପ୍ଲିଟ୍ ଅଟେ ବା ଅସମ୍ପୂର୍ଣ୍ଣ ଅଟେ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। We feel the change of dash: sunrises, creations, sunsets, seasons. Right ଆନ୍ସର୍ଟି ହେଉଛି ପିଲାମାନେ seasons. We feel the change of seasons ହେବ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 12ଟି କ'ଣ ପଚାରିଲା? According to the poet, all things are dash and dash and wonderful ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଲା ଗ୍ରେଟ୍, ୱାଇଜ୍, ସ୍ମଲ୍, ବ୍ରାଇଟ୍। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ୱାଇଜ୍। ସଠିକ୍ ଉତ୍ତରଟି କ'ଣ? ୱାଇଜ୍। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି ଦେଖିବା। He gave us eyes to see them. Here them refers to dash. ଈଶ୍ୱର ଆମକୁ ଆଖି ଦେଇଛନ୍ତି। ଈଶ୍ୱର ତ କହିନି, ହି ମିନ୍ସ ସେ ଆମକୁ ଆଖି ଦେଇଛନ୍ତି, ଟୁ ସି ଦେମ୍, ସମସ୍ତଙ୍କୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ଏଠାରେ ଦେମ୍ ଶବ୍ଦଟି କାହାକୁ ରେଫର କରୁଛି, କାହାକୁ ସୂଚାଉଛି ବା ବୁଝାଉଛି ବୋଲି ସେ ପଚାରିଛି। ଆର ଆନ୍ସର ଗୁଡ଼ିକ କ'ଣ କ'ଣ, ଅପସନ୍ ଗୁଡ଼ିକ ଦେଇଛି flowers and birds, mountains and rivers, trees and meadows, all the bright and beautiful beautiful things created by God ବୋଲି କହିଛି। ତାର ଅପସନ୍ଟି, ରାଇଟ୍ ଅପସନ୍ଟି ବା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର 4। କ'ଣ ସେଇଟା ନା all the bright and beautiful things created by God. Question number 14 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 14ଟି କ'ଣ ପଚାରିଛି ପିଲାମାନେ? What are the two seasons mentioned in the poem All Things Bright and Beautiful? All Things Bright and Beautiful ପୋଏମ୍ରେ କେଉଁ ଦୁଇଟା ସିଜନ୍ ବିଷୟରେ ମେନସନ୍ କରାହେଇଛି ବା ପରିପ୍ରକାଶ କରାହୋଇଛି? ଆର ଅପସନ୍ ଗୁଡ଼ିକ ଦେଲା autumn and winter, winter and summer, summer and spring, spring and summer. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ winter and summer. Question number 15 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 15ଟି ପଚାରିଛି, what brightens up the sky? ଆକାଶ ଆଲୋକିତ କାହା ଦ୍ୱାରା ବା ଉଜ୍ଜ୍ୱଳିତ କାହା ଦ୍ୱାରା ହୋଇଥାଏ ବୋଲି ସେ କହିଛି। The morning, the sunset, the night, the morning and sunset. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ the morning and sunset. Question number 16 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 16 କ'ଣ କହିଲା ନା a thing of beauty is joy for dash: never, other, ever, eyes. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ever. A thing of beauty is joy for ever. ସୁନ୍ଦର ଜିନିଷ ବା ସୁନ୍ଦର ବସ୍ତୁଟି ସଦା ଉପଭୋଗ୍ୟ ଅଟେ ବା ସବୁବେଳେ ଉପଭୋଗ୍ୟ ହୋଇଥାଏ, ବା ଯାହାର ଆମେ ଅନ୍ୟ ଭାଷାରେ କହିପାରିବା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। The melody of the song holds the dash. R option ଗୁଡ଼ିକ ଦେଇଛି 17ର। The melody of the song holds the dash ବୋଲି ପଚାରିଲା। କ୍ୱେଶ୍ଚିନ୍ ନମ୍ବର 17 ପଚାରିଲା, the melody of the song holds the poet dash. ଯେଉଁ ସଙ୍ଗୀତଟା ସଲିଟେରୀ ରିପର ପାଠରେ ଯେଉଁ ୟଙ୍ଗ ଗାର୍ଲଟି ଯେଉଁ ଗୀତ ଗାଉଥିଲା, ତାକୁ ସିଏ ପୋଏଟକୁ କି ପ୍ରକାର ପ୍ରଭାବ କରିଥିଲା? ଅପସନ୍ ଗୁଡ଼ିକ ସରପ୍ରାଇଜଡ, ମେସମରାଇଜଡ, ଆମାଜଡ, ୱରିଡ୍। ତ ରାଇଟ୍ ଆନ୍ସର୍ଟି ହେଉଛି ମେସମରାଇଜଡ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା ବର୍ତ୍ତମାନ। What is the valley overflowing with? Option ଗୁଡ଼ିକ ଦେଲା water, song of the solitary reaper, twittering with the bird, sound of the animal. ଯେଉଁ ଭ୍ୟାଲିଟି କାହା ଦ୍ୱାରା ଉତ୍ଫୁଲ୍ଲିତ ହେଉଥିଲା ବା ଓଭରଫ୍ଲୋ ହେଉଥିଲା, ଉଛୁଳି ପଡ଼ୁଥିଲା? ତାହାର ଆନ୍ସର୍ ଗୁଡ଼ିକ ଅପସନ୍ ଗୁଡ଼ିକ ମଧ୍ୟରୁ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ song of the solitary Reaper. Question number 19 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 19 ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ। କ୍ୱେଶ୍ଚିନ୍ 19 କହୁଛି, who sings welcome notes? Who sings welcome notes? Welcome notes means song. ତ କିଏ welcome notes ଗାଉଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା Cuckoo, Solitary Reaper, Weary Traveller, the Nightingale. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦି ନାଇଟିଙ୍ଗେଲ୍। ନାଇଟିଙ୍ଗେଲ୍ କ'ଣ କରୁଥିଲା? Welcome notes ଗାନ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 20 ଦେଲା, the expression humble means dash. Humble ଶବ୍ଦର ଅର୍ଥ କ'ଣ ଅଟେ? Sad, deep sound, long sound, ordinary sound. ତାର ରାଇଟ୍ ଆନ୍ସର୍ଟି ହେଉଛି, ଅର୍ଡ଼ିନାରୀ ସଙ୍ଗ ଦେଇଛି, ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ordinary song. Question number 21 ଦେଖିବା। କ୍ୱେଶ୍ଚିନ୍ 21ଟି କହିଲା, the hunting expedition was made by some people from dash. ଯେଉଁ ହଣ୍ଟିଂ ଏକ୍ସପେଡ଼ିସନ୍ ହେଇଥିଲା, ଯେଉଁ ଶିକାରୀ ଯାତ୍ରା ହେଇଥିଲା, ଅଭିଯାନ ହେଇଥିଲା, ସେଇଟା କାହା ଦ୍ୱାରା ପ୍ରସ୍ତୁତ ହେଇଥିଲା ବୋଲି ସେ ପଚାରିଛି। ଇଏ ହେବ କ'ଣ ନା ଅପସନ୍ ଗୁଡ଼ିକ ଡେଲି, ଆମେରିକା, ଲଣ୍ଡନ, ବିହାର। ତ ରାଇଟ୍ ଆନ୍ସର୍ଟି ହେଉଛି ଡେଲି। କ୍ୱେଶ୍ଚିନ୍ ନମ୍ବର ଦେଖିବା 22। At first Timothy was dash. ପ୍ରଥମେ ଟିମୋଥି କେଉଁ ପ୍ରକାର ଥିଲା ବୋଲି ସେ ପଚାରିଛି। Angry with Puppy, Puppy, afraid of Puppy, friendly with Puppy, hostile of Puppy. ଏହାର ଆନ୍ସର୍ଟି ହେଉଛି ଏଫ୍ରାଇଡ୍ ଅଫ୍ ପପି। ପ୍ରଥମେ ସେ କୁକୁର ଛୁଆକୁ ଟିମୋଥି କ'ଣ କରୁଥିଲା ନା ଡରୁଥିଲା, ଭୟ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା ବର୍ତ୍ତମାନ। What did Timothy die of? Timothy କେଉଁ କାରଣରୁ ମରିଯାଇଥିଲା ବୋଲି ପଚାରିଛି। Blood cancer, cholera, viral fever and pneumonia. ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ 4, ନ୍ୟୁମୋନିଆ। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଥର ପଚାରୁଛି ମଧ୍ୟ ପରୀକ୍ଷାରେ। କ୍ୱେଶ୍ଚିନ୍ ନମ୍ବର 24 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24ଟି କ'ଣ ପଚାରିଛି ପିଲାମାନେ? Where did Timothy sleep? Timothy କେଉଁଠାରେ ଶୁଏ? In the cook's quarter, in the drawing room, in the writer's bedroom, in the grandfather's bedroom. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଇନ୍ ଦ କୁକ୍ସ କ୍ୱାର୍ଟର, ରୋଷେଇଆର କ୍ୱାର୍ଟରରେ ଟିମୋଥି ଶୋଇଥାଏ। କ୍ୱେଶ୍ଚିନ୍ 25 ଦେଖିବା। Grandfather left the zoo dash. କେମିତି ଗ୍ରାଣ୍ଡଫାଦର ଜୁକୁ ଛାଡ଼ି ଚାଲି ଯାଇଥିଲେ? ଇଏ ଏଣ୍ଡ ଅଫ୍ ଦି ଷ୍ଟୋରିରେ ଦେଇଛି, ଶେଷରେ ଦେଇଛି। ହାରିଡଲି, କେୟାରଫୁଲି, ବ୍ରିସ୍କଲି, ହ୍ୟାପିଲି। ଆଉ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବ୍ରିସ୍କଲି। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା ବର୍ତ୍ତମାନ। The beggar told Sergei that he had not 5 kopecks for dash. ବେଗାରଟି ସର୍ଜେଇଙ୍କୁ କହିଥିଲା ଯେ ତା ପାଖରେ 5 କୋପେକ୍ ନାହିଁ। କେଉଁ ପର୍ପୋଜରେ, କେଉଁଥିପାଇଁ 5 କୋପେକ୍ ଦରକାର ଥିଲା ନା his fooding, a lodging, buying a pair of shoes, buying a new dress. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ a lodging. A lodging is the right answer. Question number 27 ଦେଖିବା ବର୍ତ୍ତମାନ। Olga's dash change the beggar's life. ଓଲଗାର କ'ଣ, ମାନେ କେଉଁ ପ୍ରଭାବରେ, ଓଲଗାର କେଉଁ ବସ୍ତୁ ଦ୍ୱାରା ବା କେଉଁ ଇଙ୍ଗିତ ଦ୍ୱାରା ବେଗାରଟି ନିଜର ଜୀବନକୁ ପରିବର୍ତ୍ତନ କରିପାରିଥିଲା? Roasting, noble deeds, words and noble deeds, words. ତ ରାଇଟ୍ ଆନ୍ସର୍ଟି ହେଉଛି ୱାର୍ଡ଼ସ୍ ଆଣ୍ଡ ନୋବେଲ ଡିଡ୍ସ। ଓଲଗାର ୱାର୍ଡ଼ସ୍ ହଉ, ତାର କଥା ଦ୍ୱାରା ହଉ ବା ନୋବେଲ ଡିଡ୍ସ, ତାର ଆଦର୍ଶ କର୍ମ ଦ୍ୱାରା ହଉ, ବେଗାର୍ସ ମାନେ ଯେଉଁ ଲସ୍କଫର ଜୀବନଟି ପରିବର୍ତ୍ତନ ହୋଇଥିଲା। Sergei was dash by profession ବୋଲି ପଚାରିଲା। ସର୍ଜେଇ ପ୍ରଫେସନରେ କ'ଣ ଥିଲେ? ଡକ୍ଟର, ଆଡ଼ଭୋକେଟ୍, ଲ୍ୟାଣ୍ଡଲର୍ଡ଼, ଫାର୍ମର। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଏନ୍ ଆଡ଼ଭୋକେଟ୍। ସେ କ'ଣ ଥିଲେ? ଜଣେ ଓକିଲ ଥିଲେ ବାଇ ପ୍ରଫେସନ୍। କ୍ୱେଶ୍ଚିନ୍ 29 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 29ଟି ପଚାରିଲା, Lushkoff had actually no inclination for dash: food, travel, toil, teaching. ଲସ୍କଫର ଆକ୍ଚୁଆଲି ବା ପ୍ରକୃତରେ କିଛି ଇନକ୍ଲିନେସନ୍ ନଥିଲା, ଇଚ୍ଛା ନଥିଲା କେଉଁ କାମ ପାଇଁ? Food, travel, toil, teaching. Toil ପାଇଁ ନଥିଲା। ଟଏଲ୍ ମାନେ ଲେବର, ଶାରୀରିକ ଶ୍ରମ ପାଇଁ ତାର କିଛି ଇନକ୍ଲିନେସନ୍ ନଥିଲା। କ୍ୱେଶ୍ଚିନ୍ ନମ୍ବର 30 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 30ଟି କ'ଣ ପଚାରିଲା ନା, at the ticket window of the theatre Lushkoff wore a dash. Ticket window ପାଖରେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଇଏ ବି ଗୋଟେ।
ଟିକେଟ୍ ୱିଣ୍ଡୋ ପାଖରେ ଲସ୍କଫ୍ କ'ଣ ପିନ୍ଧିକିରି ଛିଡ଼ା ହେଇଥିଲା? Fur cap, sealskin cap, mealy cap, leather cap. Right ଆନ୍ସର୍ଟି ହେଉଛି sealskin cap. Question number 31 ଦେଖିବା। Applications, question number 31, applications must reach the office dash 31st March. ଏଠି ଆମର ପ୍ରିପୋଜିସନ୍ ସେକ୍ସନରୁ ପଚାରି ଦେଇଛି। ତ ଆପ୍ଲିକେସନ୍ ଗୁଡ଼ିକ 31st March ସୁଦ୍ଧା ଅଫିସରେ ପହଞ୍ଚିବା ଆବଶ୍ୟକ ଅଟେ ବୋଲି ସେ କହିଛି। ତାର ଅପସନ୍ ଗୁଡ଼ିକ ଦେଲା ଏଟ୍, ଇନ୍, ସିନ୍ସ, ବାଇ। ତ ରାଇଟ୍ ଆନ୍ସର୍ଟି ହେବ ବାଇ 31st March ହେବ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 32 କ'ଣ କହିଲା? Neither the old man nor his sons, neither the old man nor his sons dash responsible for it. ତାର ପୁଅ, ନେଇଦର ଦି ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକଟି କିମ୍ବା ତାର ପୁଅମାନେ ଏହି କାମ ପାଇଁ ରେସ୍ପନ୍ସିବୁଲ୍ ଅଟନ୍ତି ବୋଲି ସେ କହୁଛି, ମାନେ ଦାୟିତ୍ୱ ସେମାନଙ୍କର ବୋଲି କହୁଛି ସେ। ତ ଅପସନ୍ ଗୁଡ଼ିକ ଦେଲା ଆର୍, ହ୍ୟାଜ୍, is, have. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ହେବ ତୁମର ଏ, କାହିଁକି ନା ନିୟରେଷ୍ଟ ସବଜେକ୍ଟ ବା କର୍ତ୍ତାଟି ଦେଇଛି his sons. His sons ଯେହେତୁ ପ୍ଲୁରାଲ୍ ନମ୍ବର ଅଛି, ସେଥିପାଇଁ ହ୍ୟାଭ୍ଟି ମଧ୍ୟ ପ୍ଲୁରାଲ୍ ହେବ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। କ୍ୱେଶ୍ଚିନ୍ 33 କ'ଣ ପଚାରିଲା ପିଲାମାନେ ଯେ he cut the apple dash a knife, in, with, on, by. ଏପଲ୍ଟିକୁ କାଟିଲା ଗୋଟେ ମାନେ ନାଇଫ୍ ଦ୍ୱାରା ସେ କାଟିଥିଲା, କିନ୍ତୁ ଏଇଟା ବାଇ ଲେଖିଲେ ଭୁଲ ହେବ। ଏଠି ଲେଖିବା ଆମେ କ'ଣ ନା he cut the apple with a knife. ଗୋଟେ ଛୁରୀ ସହିତ ବା ଛୁରୀ ସାହାଯ୍ୟରେ ଲୋକଟି କ'ଣ କଲା? ଏପଲ୍ଟିକୁ କାଟିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। କ୍ୱେଶ୍ଚିନ୍ ନମ୍ବର 35 ନୁହଁ, କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। The unemployed dash become impatient. Are, is, has, have. Unemployed, ଯେଉଁମାନେ ନିଯୁକ୍ତି ପାଇନାହାନ୍ତି, ମାନେ ବେକାର ଗୋଷ୍ଠୀ, become dash, sorry, become impatient. ଇମ୍ପେସେଣ୍ଟର ଅର୍ଥ ହେଉଛି ଅଧୈର୍ଯ୍ୟ ହେବା। ତ ଏଠି କ'ଣ ଲାଗିବ? ଆର୍ ନା is, have, has, has, have, ଚାରିଟା ଅପସନ୍ ଦେଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆର୍ ହେବ, କାହିଁକି unemployed means a group of person or ପିପୁଲକୁ ବୁଝାଉଛି, ସେଥିପାଇଁ ଏଠି ଲାଗିବ ଆର୍। କ୍ୱେଶ୍ଚିନ୍ ନମ୍ବର ଦେଖିବା 35। Columbus dash America: discovered, had discovered, has discovered, was discovered. Columbus discovered America. Columbus America discover କରିଥିଲେ। ଆକୁ ଯଦି ପେସିଭ୍ ଭଏସ୍ କରିବା ତ America was discovered by Columbus ହେବ। ତ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 36। କ୍ୱେଶ୍ଚିନ୍ 36 ପଚାରିଲା, Deba and Devi, Deba and Devi dash next week: are getting married, are going to marry, will marry, marry. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଆର୍ ଗେଟିଂ ମ୍ୟାରିଡ୍। ଆସନ୍ତା ସପ୍ତାହରେ ଦେବା ଆଉ ଦେବୀଙ୍କର ମ୍ୟାରେଜ୍ ହେବାକୁ ଯାଉଅଛି। କ୍ୱେଶ୍ଚିନ୍ ନମ୍ବର 37 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 37 କହିଲା, I know what he thinks. It is an example of dash sentence. ଏଇଟା କି ପ୍ରକାର ସେଣ୍ଟେନ୍ସ ଅଟେ? ସିମ୍ପଲ୍, କମ୍ପ୍ଲେକ୍ସ, କମ୍ପାଉଣ୍ଡ, ଡିକ୍ଲାରେଟିଭ୍। ଆର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଟେ। କାହିଁକି ଏଠି ଗୋଟେ ସବଅର୍ଡ଼ିନେଟର ଅଛି। ଏ ଯେଉଁ ହ୍ୱାଟ୍ ଶବ୍ଦଟି ଦେଖୁଛ, ଇଏ ହେଲା ଗୋଟେ ସବଅର୍ଡ଼ିନେଟର। That, what, though, although, as if, ଏଗୁଡ଼ାକ ହେଉଛି ଆମର ଗୋଟିଏ ଗୋଟିଏ ସବଅର୍ଡ଼ିନେଟର। ସବଅର୍ଡ଼ିନେଟର ଥିଲେ ସେଣ୍ଟେନ୍ସଟି ନିଶ୍ଚିତ ରୂପେ କମ୍ପ୍ଲେକ୍ସ ହୁଏ। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା ବର୍ତ୍ତମାନ। Choose the grammatically acceptable sentence. କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ୍, ମାନେ ସଠିକ୍ ବାକ୍ୟଟି ଚିହ୍ନ ବୋଲି ସେ କହିଛି। How this ugly child looks, how ugly this child looks, how this child looks ugly, how looks this ugly child ବୋଲି ଦେଲା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ how ugly this child looks. How ugly this child looks, ଏଇଟା ହେଉଛି ଗୋଟେ exclamatory sentence. Question number 39 ଦେଖିବା। I got my bad tooth dash: take out, to take out, taking out, taken out. ମୁଁ ମୋର ଖରାପ ଦାନ୍ତ ଗୁଡ଼ିକୁ ବାହାର କଲି ବୋଲି ସେ କହୁଛି। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଟେକେନ୍ ଆଉଟ୍। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। I was helped dash the boy: lift, to lift, lifting, lifted.
ଜିନିଷଟି ଉଠାଇବା ଦ୍ୱାରା ମୁଁ ସାହାଯ୍ୟ ପ୍ରାପ୍ତ ହେଲି, ବାଳକଟି ଦ୍ୱାରା ମୁଁ ସାହାଯ୍ୟ ପ୍ରାପ୍ତ ହେଲି। ତା ଅର୍ଥ ଆମେ ଆର ଆନ୍ସର୍ଟି କ'ଣ ଲେଖିବା? To lift. I was helped to lift the boy, to lift the boys. I was helped to lift the boy ମାନେ ପିଲାଟିକୁ ଉଠାଇବା ପାଇଁ ମୁଁ ସାହାଯ୍ୟ ପ୍ରାପ୍ତ ହେଲି ବା ମୋ ଦ୍ୱାରା କିଛି ହେଇପାରିଲା ପିଲାଟିକୁ ସାହାଯ୍ୟ କରିବା ପାଇଁ ଆର ଅର୍ଥ। Question 41 ଦେଇଛି ପିଲାମାନେ, the postmaster experienced the contentment of a man who had performed a good deed. The underlined word can be replaced by dash. Contentment ପାଇଁ ଆମେ କେଉଁ ୱାର୍ଡ଼ ବ୍ୟବହାର କରିପାରିବା ବୋଲି ସେ କହୁଛି। ଅପସନ୍ ଗୁଡ଼ିକ ଦେଲା pride, glory, peace and satisfaction. And satisfaction. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ସାଟିସ୍ଫ୍ୟାକ୍ସନ୍। ସାଟିସ୍ଫ୍ୟାକ୍ସନ୍ ଆଉ କଣ୍ଟେଣ୍ଟମେଣ୍ଟ ଏ ଦୁଇଟା ସିନୋନିମ୍ ଅଟନ୍ତି ବା ସମାନ ଅର୍ଥ ଉଭୟର, ସେଥିପାଇଁ satisfaction is the right answer. Question number 42 ଦେଖିବା ବର୍ତ୍ତମାନ। Question number 42 କ'ଣ ପଚାରିଲା? The postman came dash with an idea, answer the letter. Up, down, in, on. ହେଲା, ତ ଏଇଠି କ'ଣ ଲାଗିବ ପିଲାମାନେ? Up. The postman came up with an idea of answer the letter ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। The camel is the only means dash transportation in desert. For, with, of, on. କେମେଲଟା only mean, ଗୋଟିଏ ମାତ୍ର ମାଧ୍ୟମ ଟ୍ରାନ୍ସପୋର୍ଟେସନ୍ ପାଇଁ, ଗମନାଗମନ ପାଇଁ ବା ପରିବହନ ପାଇଁ ଡେଜର୍ଟ ଇଏ ଗୋଟିଏ ମାତ୍ର ମାଧ୍ୟମ। ଡେଜର୍ଟ ମିନ୍ସ ମରୁଭୂମିରେ ବୋଲି ସେ କହୁଛି। ଆର ଆନ୍ସର୍ଟି ହେଲା of. The camel is the only means of transportation in deserts. Question number 44 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 44 କହିଲା ଯେ I dash post the letter after I had typed it. Posted, was posting, had posted, had been posting. ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ I posted the letter after I had typed it. Question number 45 ଦେଖିବା ବର୍ତ୍ତମାନ। I am dash that coronavirus is an artificial virus. Of the opinion, for the opinion, to the opinion, with the opinion. Our right answer ହେଲା of the opinion. I am of the opinion that coronavirus is an artificial virus. ମୁଁ ଏହି ମତରେ ଅଛି ଯେ କରୋନା ଭାଇରସ୍ ହେଉଛି ଗୋଟେ ଆର୍ଟିଫିସିଆଲ ଭାଇରସ୍ ବା କୃତ୍ରିମ ଭାଇରସ୍ ଅଟେ। କ୍ୱେଶ୍ଚିନ୍ 46 ବର୍ତ୍ତମାନ ଆମେ ଦେଖିବା। କ୍ୱେଶ୍ଚିନ୍ 46 କହିଲା, people celebrate festivals with dash, a word opposite to disinterestedness. Right ଆନ୍ସର୍ଟି ହେଉଛି, ଅପସନ୍ ଗୁଡ଼ିକ ଦେଲା ଇଣ୍ଟରେଷ୍ଟ, ଜୟ, ଏଗର ଆଉ ଏନ୍ଥୁସିଆଜମ୍। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଏନ୍ଥୁସିଆଜମ୍। ଏନ୍ଥୁସିଆଜମ୍ ମାନେ ଆଗ୍ରହ, ମାନେ ପ୍ରବଳ ଆଗ୍ରହ। ତ ରାଇଟ୍ ଆନ୍ସର୍ଟି ହେଲା ଏନ୍ଥୁସିଆଜମ୍। ଡିସଇଣ୍ଟରେଷ୍ଟେଡନେସ୍ର ଅପୋଜିଟ୍ ୱାର୍ଡ଼ ଆମେ ଲେଖିବା ଏନ୍ଥୁସିଆଜମ୍। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା ବର୍ତ୍ତମାନ। Himachal Pradesh has dash scenery. Emerge, emerging, emerged, ଆଉ ଗୋଟେ ଦେଇଛି ଏମାଜମେଣ୍ଟ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ amazing scenery. Question number 48. I can smell the dash of the roses. Scent, sent, saint, scent. Right ଆନ୍ସର୍ଟି ହେଉଛି ପିଲାମାନେ scent of the roses. Scent ମାନେ ସୁବାସ, ବାସ୍ନା। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 49 କ'ଣ ପଚାରିଲା? We should respect the elders. Its passive will be, we should respect the elders. ଆମେ ବୟସ୍କମାନଙ୍କୁ ରେସ୍ପେକ୍ଟ କରିବା ଉଚିତ ବୋଲି କହିଛି। ଆର ପେସିଭ୍ ଫର୍ମଟି କ'ଣ ହେବ ବୋଲି ସେ ପଚାରିଲା। ଅପସନ୍ ଏ କ'ଣ ଦେଇଛି ପିଲାମାନେ ଯେ the elders are respected. Option number B ଦେଲା the elders must be respected, the elders should be respected, the elders should have been respected. ତାକୁ ଯଦି ଆମେ ପେସିଭ୍ କରିବା, ନିଶ୍ଚିତ ରୂପେ ଅପସନ୍ ସିଟି ହେବ the elders should be respected. The elders should be respected. Question number 50 ଦେଖିବା। କ୍ୱେଶ୍ଚିନ୍ ନମ୍ବର 50 କ'ଣ ପଚାରିଲା? The party dash before we arrived. Start verb ଦେଇଛି। ଆମେ ପହଞ୍ଚିବା ପୂର୍ବରୁ ପାର୍ଟିଟି ଷ୍ଟାର୍ଟ ହୋଇଯାଇଥିଲା। ଏହାର ଅପସନ୍ ଗୁଡ଼ିକ ଦେଲା started, was starting, has started, had started. Had started. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ହେଡ୍ ଷ୍ଟାର୍ଟେଡ୍। ଆମେ ପହଞ୍ଚିବା ପୂର୍ବରୁ ପାର୍ଟିଟି ଆରମ୍ଭ ହୋଇ ସାରିଥିଲା ବୋଲି ସେ କହୁଛି। ତ ଇଏ ଥିଲା ପିଲାମାନେ ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରାୟ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଏହି କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ମନେ ରଖ। ଏହି କୋଶ୍ଚିନ୍ ଗୁଡ଼ିକ SA 1 ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ। ଏହା ସହିତ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ନିଶ୍ଚିତ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଯେମିତି ନ ଭୁଲ। ଧନ୍ୟବାଦ।